ଆଜି ମୁଁ ବହୁତ ଖୁସି ଅଛି। ଆପଣ ଘରେ ଜୁତା ମିଳିଥିଲା ଅଳିଆ ବିକ୍ରି ପଡ଼ିଛି।
ତୁ ଅଳିଆ କରୁଛୁ ସବୁ।
ଆୟୁଷ୍ମତୀ ଭବ। ମୋ ଝିଅର ଡ୍ରେସଟା ଟେଲର ବାଲା ଟିକେ ଖରାପ। ମୋ ଡ୍ରେସ୍ ତ ହେଇନି କହିଥିଲି, ଆଉ ତା ଡ୍ରେସ୍ ବି ଖରାପ କରିଦେଇଛନ୍ତି। ଏଇଟା ଏମିତି ଫିତାଟା ଏମିତି ଷ୍ଟାଇଲରେ ଏମିତି ଝୁଲିଥାନ୍ତା, ସେ ତାକୁ କାଟିକିରି ଛୋଟ ପିଲା ଭଳିଆ କରିଦେଇଛନ୍ତି। ଭଲ ଆଉ ସେମିତି ଚଳିଗଲା। ଆଉ କେତେ ଷ୍ଟାଇଲ ଲାଗିଥାନ୍ତା ଏଇଟା ଝୁଲିଥିଲେ।
ଏ ଆସନ୍ତି, ଏଇଟା ମ୍ୟାଚ୍ ହଉଛି କ୍ଲିପଟା। ଖାଲି ବ୍ଲାକଟା ଟିକେ ଟିକେ ରହିଥାନ୍ତା। ଶୁଖିଗଲେ ଏଇଟା ପିନ୍ଧିପାରିବେ।
ଚାଲ ଯିବା, ଚାଲ ଯିବା। ମୋ ଡ୍ରେସ୍ ସେଠି ଦେଖେଇବା, ଏଇ ଡ୍ରେସ୍ ଦେଖେଇବା, ମୋର ସେଟା କରିକି ଆସିବା।
ହଁ, ଏଇଟା ଟିକେ ଉଠି ଯାଉଛି। ଏଇଟା ନୂଆ କ୍ଲିପ୍, ଇଏ ବି ନ୍ୟୁ କ୍ଲିପ୍।
ବଢିଆ ହେଇଛି ଡ୍ରେସଟା, କମ୍ବିନେସନ ବଢିଆ ହେଇଛି।
ଯାଅ ଆଣ୍ଟି, ଏଇଟା ସେମ୍ ବାଲା ହାତରୁ ଦେଇଦେଲେ, ବଢିଆ ହେଇଥାନ୍ତା। Thank you aunty.
ଏଟା ତ ଇୟରିଂ ଲଗେଇନୁ?
ଆରେ ମୋ ଇୟରିଂ ଆଣେ।
ମ୍ୟାଚିଂ।
ଦିଦି ମାନେ।
Hi, good morning. Happy Saraswati Puja.
ସରସ୍ବତୀ ପୂଜା ତ ବଢିଆ।
Hi, good morning. Happy Saraswati Puja. ଆମେ ଜଣ ଗାଧେଇ ପାଧେଇ
ଦି ଜଣଙ୍କ ଡ୍ରେସ୍ ଦେଖେଇଦେଲ।
ଏ ଆମ ଦି ଜଣ ଡ୍ରେସ୍ ପୁରା ସେମ୍, ଖାଲି ପ୍ୟାଣ୍ଟ ଅଲଗା।
ହଁ, ପ୍ୟାଣ୍ଟଟା ଅଲଗା। ଆର ଟାଇଗର ସ୍କର୍ଟଟା, ଆର ହଉଛି ନର୍ମାଲ କଣ ଲେଗିନ୍ସ ବୋଧେ ଆର।
ଏ ଆମ ଜଣଙ୍କର
ହେଲେ କୁର୍ତ୍ତି ସେମ୍। ଷ୍ଟାଇଲ ସେମ୍ କରିଦେଲେ ଠିକ ହବନି?
ଆମେ ଷ୍ଟାଇଲ ସେମ୍ କରିଦେ।
ଇୟରିଂ ଦେଖେଇଲ ଦି ଜଣଙ୍କର। ଫାଷ୍ଟ ତୋର ଦେଖା, ଆଉ ତୋର ଏଇଟା, ଆଉ ତୋର ଲଟକନ ବଢ଼ିଆ ହେଇଛି, ବଢ଼ିଆ ହେଇଛି ଏଇଟା। ହଉ, ଦେଖାଅ ଦେଖାଅ। କଣ ମେକଅପ୍ ହଉଛ? କଣ ଖବର ଭଲ ନା କହୁନ?
ହଁ, ଆମର ସବୁ ଖବର ଭଲ।
ସରସ୍ବତୀ ପୂଜା ତ ବଢ଼ିଆ ଖବର ହବ।
ହଉ, ଆମେ ଲେଟ୍ ହେଲାଣି ଯାଉଛୁ। ଆମ ଦିଦିଙ୍କର ଲେଟ୍ ହେଲାଣି।
ଲିପଷ୍ଟିକ୍ ଲଗଉଛୁ? ପୂଜା କରିବୁନୁ?
ପୂଜା ବୈଶାଖ।
ପୂଜା ସମସ୍ତେ କରିବା ମିଶିକି।
ହଁ।
କିଛି ଆଉ।
ଇସ୍, ମୋ ଝିଅ କେମିତି ନିଜେ ନିଜେ ଡ୍ରେସିଂ ହଉଛି। ଇୟରିଂ ନିଜେ ଲଗେଇ ଆସୁଛି?
ହଁ ଯେ, ହେଲେ ଏଇଟା ଟିକେ ଏଇଟା ଦେଖିଲୁ, ପଶିଲା ହେଲେ।
ହୁଁ, ପଶିଛି। ନିଜେ ଇୟରିଂ ଲଗାଉଛି।
ଆଉ ମାମା ନା ମୋର ପାଇଁ ଏଇ ଡ୍ରେସ୍ ଆଣିଛି, ଆଉ ପିହୁ ଆଉ ମୋର ସେମ୍ ଡ୍ରେସ୍ ଆଣିଥାନ୍ତା, ହେଲେ ପିହୁ ତ ଏମିତିଆ ଡ୍ରେସ୍ ତାକୁ ପସନ୍ଦ ବି ନୁହଁ। ତାର ଡ୍ରେସ୍ ଏମିତି ଯେମିତି ଆପଣ ଜାଣିଥିବେ।
ସେ ସାଲୱାର ପିନ୍ଧିବ, ଦୁପଟ୍ଟା ପକେଇବ, ଲେହେଙ୍ଗା ପିନ୍ଧିବ, ତାର ଏଇ ଡ୍ରେସ୍।
ଫ୍ରକ୍।
ତାକୁ ଏମିତି ସର୍ଟସ୍ ବଗେରା ପସନ୍ଦ ନୁହେଁ। ମୋତେ ପସନ୍ଦ କୁହୁ ପାଇଁକା ଏମିତିଆ। ଆଉ ହଉନି ଇୟରିଂ।
ଦେଖିଲା, ପଶିଲା ଏବେ?
ହଁ ତ ହେଇଛି।
ଏଇଟା ବି ମୋ ପାଇଁ ମା ଆଣିଛି।
ମ୍ୟାଚିଂ କରିକିରି ଠିଆ ହେଇକି ଦେଖେଇ ଦେ ଡ୍ରେସ୍ ଏବେ ପୁରା ଭଲସେ। ପଛକୁ ଯା।
ଏଇ ମାନେ ଗୋଟେ କ୍ୟୁଟ୍ ପର୍ସ ଅଛି, ଚେନ୍ ବାଲା।
ମୁଁ ସେଇଟା ଦେଖିକିରି ହିଁ ଆଣିଛି। ଆଉ ଏଇ ଡ୍ରେସଟା ମୁଁ କେବେଠୁ ଦେଖୁଥିଲି, ଆର ସାଇଜ୍ ମିଳେନି। ସବୁ ବର୍ଷ ଦେଖେ, କିନ୍ତୁ ଆର ସାଇଜ୍ ମିଳେନି। ଏଇଥରକ ଆର ସାଇଜ୍ ଥିଲା 11 ଟୁ 12। କୁହୁ ପିନ୍ଧୁଛି ଡ୍ରେସ୍ 11 ଟୁ 12ର, ଆଉ 8 ଟୁ 9 ଆଣିଲେ ତାକୁ ହେଉନି, ଛୋଟ ହେଉଛି, ନହେଲେ ଯାହା ବି ପ୍ରୋବ୍ଲେମ୍ ହେବ। କିନ୍ତୁ 11 ଟୁ 12 ତା ପାଇଁ ମୁଁ ଆଣେ। ଆଉ ଆଗ ଏଇ ଡ୍ରେସ୍ର ବ୍ଲୁଟା ମୁଁ ଅର୍ଡ଼ର କରିଥିଲି, କିନ୍ତୁ ବ୍ଲୁର ସେମ୍ ପ୍ୟାଟର୍ନ ଏଇ ଷ୍ଟାଇଲ୍ର ଟପ୍ସ ତାର ଗୋଟେ ଥିଲା। ସେଥିପାଇଁକା ମୁଁ ତାପରେ ତାକୁ କ୍ୟାନସଲ୍ କରିକି ୟେଲୋ ଆଣିଲି।
ପୂର୍ଣ୍ଣିମାରେ ଥିଲା।
ରଜ ପୂର୍ଣ୍ଣିମା।
ରଜରେ।
ଓକେ, ଚାଲ ଆମେ ପୂଜା କରିବା। ମୁଁ ରେଡ଼ି ହେଇଯାଏ, ତାପରେ ଆମେ ପୂଜା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ହାପି ସରସ୍ବତୀ ପୂଜା। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ସରସ୍ୱତୀ ପୂଜାର। ମୁଁ କିଛି ବେଶୀ ମେକଅପ୍ ହେଇନି। ଆପଣମାନଙ୍କ କମେଣ୍ଟ ମୋତେ ଲାଇଭ୍ରେ ଯାଇଥିଲି ନା କାଲି, ମୁଁ ସରସ୍ୱତୀ ପୂଜାର ପୂର୍ବ ଦିନ ସନ୍ଧ୍ୟାରେ ମୁଁ ଲାଇଭ୍ରେ ଆସିଥିଲି। ସେ ଲାଇଭ୍ରେ ସମସ୍ତେ କିଛି ଜଣ କହିଲେ ଯେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧ, ସରସ୍ବତୀ ପୂଜା ତ ହ୍ୱାଇଟ୍ ରେଡ଼୍ ତ ସରସ୍ୱତୀ ମାଆଙ୍କର। ତ ସେଥିପାଇଁକା ମୁଁ ମୋର ନୂଆ ଡ୍ରେସ୍ ଥିଲା, ଆଜି ପିନ୍ଧିବାର ଥିଲା, କିନ୍ତୁ ମୋତେ ରିକ୍ୱେଷ୍ଟ କରିବାରୁ ଯେ ହ୍ୱାଇଟ୍ ରେଡ଼୍ ଶାଢ଼ୀ, ସେଥିପାଇଁକା ମୁଁ ପିନ୍ଧିଦେଲି ହ୍ୱାଇଟ୍ ରେଡ଼୍ ଶାଢ଼ୀ। ଏଠି ଟିକେ ଟିକେ ବ୍ଲାକ୍ ବି ଅଛି।
ରେଡ୍ ଅଛି, ବର୍ଡ଼ର ଏମିତି ରହିଛି। ଏ ଶାଢ଼ୀଟା ମୋର ଆପଣମାନେ ଆଗରୁ ଦେଖିଥିବେ। ମୁଁ ଏଥିରେ ଦଶହରା ଦୁର୍ଗା ପୂଜା ଲୁକ୍ କ୍ରିଏଟ୍ କରିଥିଲି 2019ରେ, ହଁ, 19ରେ କରିଥିଲି। ତ ଫ୍ରେଣ୍ଡସ୍, ଆମେ ଏବେ ପୂଜା କରିବୁ। ବହୁତ ଲେଟ୍ ହେଉଛି। ପୂଜା, ରୋଷେଇବାସ ସବୁ କିଛି ବହୁତ ସାରା କାମ ଅଛି। ଆଉ ଆଜିର ପୂଜାରେ ଟିକେ ବି ଗଡ଼ବଡ଼ି ହେଇଯାଇଛି ଯେ ଲେଟ୍ ଲାଟ୍ ସବୁ ହେଇଯାଇଛି। ତ କାହିଁକିନା ରୋଷେଇବାସ ଚକ୍କର, ଏମାନେ ସବୁ ଯିବେ, ଗୋଟେ ଗୋଟେ ଯିବେ ଯିବେ, ଏମିତି ସବୁ ଚକ୍କରରେ, ତାଙ୍କୁ ସବୁ ଛାଡ଼ିବା ଚକ୍କରରେ ଟିକେ ଲେଟ୍ ହେଇଯାଇଛି। ଏଠି ମୋ ପିଲାମାନେ ପୂଜା ପାଇଁ ସବୁ ରେଡ଼ି କରିଦେଇଛନ୍ତି। ଆମେ ଏବେ ମା ବେଟି ମିଶିକିରି ପୂଜା କରିବୁ। ଚାଲନ୍ତୁ ଦେଖନ୍ତୁ ଆମର ପୂଜା ରେଡ଼ି କେମିତି କ'ଣ ହେଇଛି। ପୂଜା କରିବେ। ଦେଖିପାରୁଥିବେ, ଆମ ଠାକୁରଙ୍କ ପାଖରେ ଆମର ରହିଯାଇଛି କୁହୁର ଏଠି କପି, ବୁକ୍ସ, ପେନସିଲ୍, ପେନ୍। ଆଉ ବର୍ଷାର ସବୁ ବୁକ୍ସ ଆସିନି। ସେମାନେ ଦେଖନ୍ତୁ ନିଜେ ସଜାଉଛନ୍ତି। ଛୋଟ ପିଲାଙ୍କ ପୂଜା, ମା ମାନେ ସରସ୍ୱତୀ ମା ହେଲେ ବିଦ୍ୟାର ମା, ତ ପିଲା ପୂଜା କରୁଥାନ୍ତୁ। ମୁଁ ଖାଲି ବାସ୍ ତାଙ୍କୁ ବତେଇବି ଯାହା, କିନ୍ତୁ ସେମାନେ ପୂଜା କରିବାଟା ମୁଁ ଚାହେଁ। ମୁଁ ଚାହେଁ ଯେ ସେମାନେ ପୂଜା କରନ୍ତୁ। ତ ସେମାନେ ସଜାଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆମ ବାଲକୋନି ରେ ଯୋଉ ଗାର୍ଡେନ, ଆମର ମିନି ଗାର୍ଡେନ, ସେଇ ଗାର୍ଡେନରୁ ଫୁଲ ଆସିକିରି ପୂଜା ହେଇଛନ୍ତି ବି। ତ ବର୍ଷାରେ ତ କିଛି ବୁକ୍ସ କପି ଆସିନି, ତାର ବୁକ୍ସ କିଣା ହବ ଆଉ
ଏଇଟା ପକେଇବି।
ତମେ ତଳେ
ଲାଇବ୍ରେରୀରୁ ଆଣିବ, ଏସବୁ ଟାଇପ୍ର ଅଛି। ସେଥିପାଇଁ ଏଠି ସବୁ କୁହୁର ବୁକ୍ସ କପି ଆଉ ପେନ୍, ପେନସିଲ୍ ସମସ୍ତଙ୍କ ପାଇଁ ଏଠି ଅଛି।
ମୁଁ ସଜାଉଛି।
ଆଉ ଭୋଗ ଚାଲ ଦେଖନ୍ତୁ, ଆମର ପୂଜାର ସବୁ ରେଡି। ଆଜି ଛୁଆ କରିବେ, ଆପଣମାନେ ଦେଖନ୍ତୁ। ଡ୍ରେସ୍ ପଟା ତ ଆପଣମାନେ ଦେଖିନେଲେ ଆମମାନଙ୍କ ସମସ୍ତଙ୍କର। ମୋର ନୂଆ ଥିଲା, କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏଇଟା ପିନ୍ଧିଲି। ଆଉ କୁହୁର, ବର୍ଷାର, ବୈଶାଖୀର ସମସ୍ତଙ୍କର ଦେଖେଇ ଦେଇଛି ମୁଁ। ଆଉ ଲେଫ୍ଟି, କୁହୁ ହେଲା ଲେଫ୍ଟି। କିଛି ଫୁଲ ରଖି ପୁଷ୍ପାଞ୍ଜଳି ଦେବା।
ହଉ, ଦି ତିନିଟା ରଖିଦଉଛି।
ହୁଁ।
ଆଉ ଯେତିକି ଫୁଲ ପକା ହବ।
ଦେ, ଭୋଗ ସବୁ ମୁଁ ବାହାର କରିଦିଏ। ଜରିଟା ଦେ, ଥାଳିଟା ଦେ।
ଏଇଠି ମୁଁ ସେମିତି କରିଦେଲେ ଠିକ ହବ।
ପଛକୁ। ଏଥିରେ ଆମର ସବୁ ଯାହା ଫଳ ଭୋଗ ତ କିଛି ଆମେ କଦଳୀ ଅଙ୍ଗୁର ଆଣିଥିଲୁ, ଆଉ କିଛି ସେଉ ବୁନ୍ଦି ଭୋଗ, ଯେମିତି ସ୍କୁଲରେ ଆମର ଭୋଗ ଦିଆ ହୁଏ, ସେଉ ବୁନ୍ଦି, ପେଡ଼ା।
ଆଉ କଦଳୀ ଆଉ ଅଙ୍ଗୁର।
କଦଳୀ ଆଉ ଅଙ୍ଗୁର। ଫ୍ରୁଟରେ କଦଳୀ ଆଉ ଅଙ୍ଗୁର ଅଛି। ଆପଣମାନେ କୋଉଠି ସବୁ ପୂଜା କଲେ? ଘରେ ପୂଜା କଲେ କି ନାହିଁ, ଅଫିସରେ, କିଏ ସ୍କୁଲରେ, କିଏ କଲେଜରେ।
ଏଇ ଫୁଲ ପକେଇ ଦଉଛି।
ଏବେ ତ କାହିଁକିନା କିଛି କିଛି ସ୍କୁଲ କଲେଜ ବି ଖୋଲିଗଲାଣି, ଗୋଟେ ଗୋଟେ ସବୁ ଖୋଲିଗଲାଣି କୋଉଠି କୋଉଠି। ପିହୁ ତ ତା ଟ୍ୟୁସନରେ ପୂଜା କରିଛି। ଏଠି ଆମେ ପେଡ଼ା ଦେଇଦେବା। ଠାକୁର ତ ଖାଇବେନି, ଆମର 6 ଜଣଙ୍କର 6ଟା ପେଡ଼ା ଦେଇଦେବା। ତାପରେ ଆମେ କିଛି ବୁନ୍ଦି ଦେବା।
ନା ମାମା, ଏମିତି ସଜାଉଛି।
ହଁ ଲୋ ଧନ, ବୁକ୍ସରେ, ପେନସିଲରେ।
ଏଇ ଫୁଲ ରଖିଦି।
ମତେ ଠାକୁରଙ୍କୁ ପୂଜା କରିବି କ'ଣ, ମୁଁ କହୁଛି ଯେ ମତେ ବୁନ୍ଦି ଭୋଗ ବହୁତ ପସନ୍ଦ।
ଚନ୍ଦନ ବି ଲଗା ହବ।
ଠାକୁରଙ୍କ ନାଁରେ ତ ଆମେମାନେ ହିଁ ଖାଉ ନା। ଆଉ
କଣ୍ଠରେ ଥାଅ।
ମା ସରସ୍ୱତୀ କଣ୍ଠରେ ଥାଅ, ବିଦ୍ୟା ନ ଆସିଲେ ବିଦ୍ୟା ଦଉଥାଅ।
ମା ସରସ୍ୱତୀ, ମା ସରସ୍ୱତୀ କଣ୍ଠରେ ଥାଅ, କଣ୍ଠରେ
ମା ସରସ୍ୱତୀ କଣ୍ଠରେ ଥାଅ,
କଣ୍ଠରେ ଥାଅ, ବିଦ୍ୟା ନ ଆସୁଥିଲେ ବିଦ୍ୟା ବତେଇ ଦେଇଥାଅ। ମୋ ବାପା କହନ୍ତି ସବୁବେଳେ, କହିବେ ମା ସରସ୍ୱତୀ ମା କଣ୍ଠରେ ଥାଅ, ବିଦ୍ୟା ନ ଆସିଲେ ବତେଇ ଦଉଥାଅ।
ବିଦ୍ୟା ବିଦ୍ୟା ବତେଇଥାଅ।
ମୋ ବାପା ଏଇଆ କହନ୍ତି। ବାସ୍, ଆମେ ଆଉ କିଛି ଜାଣିନୁ। ଆଉ ମା ସରସ୍ୱତୀ ଏତିକି ଆମ କାମନା ରକ୍ଷା କର, ସମସ୍ତଙ୍କର ବି ରକ୍ଷା କର। ମୁଣ୍ଡିଆ ମାର।
ହାତ ନେବୁ।
ପାଣି
ଏବେ ନା ବାହାରଛି।
ମୁଣ୍ଡିଆ ମାର।
ସବସ୍କ୍ରାଇବର।
ଦେଖି ମାମାର।
ଆଣ୍ଟି ଅଙ୍କଲ ମାନଙ୍କୁ ଆପଣଙ୍କୁ ମୁଁ ଆଗେ ଆଳତି ଦଉଛି।
ଆମ ସରସ୍ବତୀ ପୂଜାର ଆଳତି ନିଅନ୍ତୁ, ଭୋଗ ଖାଆନ୍ତୁ।
ଆକୁ କଣ କହନ୍ତି?
ପେଡ଼ା।
ହେଲା।
ଆଳତି ନିଅ।
ଆଦ ମୁଁ ହେଇଯାଇଛି।
ନେ, ଆଉ ଥରେ।
ଆଉ ଥରେ କେତେ ଥର?
ତିନି ଥର।
ଫ୍ରେଣ୍ଡସ୍ ମାନେ, ଭୋଗ ନିଅନ୍ତୁ। ପେଡ଼ା ଅଛି, ବୁନ୍ଦି ଅଛି, ସେଉ ଅଛି, ଆକୁ ସବୁ ମିକ୍ସ କରିକିରି ଖାଇବେ। ମୁଁ ମିକ୍ସ କରିନି, କାହିଁକିନା କାହାର ଯାହାର ଯାହା ପସନ୍ଦ ସେଇ ହିସାବରେ ଖାଇବେ। ନିଅନ୍ତୁ। ଆମେ ଏଇଠି ରହିଲୁ, ଆମେ ଏଇଠି ରହିଲୁ ନାହିଁ, ମାନେ ଆମ ପୂଜାଟାରେ ଏଇଠି ସମାପ୍ତ ହେଲା।
ପୂଜାରେ ରହିଲୁ।
ଯାହା ହଉ, ଛୋଟ ମୋଟ ହଉ, ଘରେ ପୂଜା କଲେ ଖାତା ବହି ଛୁଆଙ୍କ ରଖି ଛୁଆ ବି କିଛି ଶିଖିବେ ଯେ ହଁ, ଏମିତି ଗୋଟେ ମାମା କରୁଛି। ଛୋଟବେଳେ ତ ଆମେ ଏସବୁ ବାପା ମାନେ ଆମେ ତ ସ୍କୁଲ ପଳାଉ, କିନ୍ତୁ ଘରେ କରୁନା। କିନ୍ତୁ ଏ ଯୋଉ କରୋନା ଲକଡାଉନ ଏସବୁ ସମୟରେ ଯାହା ହଉ, ଛୁଆଙ୍କ ସହିତ ଏମିତି ଠାକୁରଙ୍କ ଫଟୋଟାକୁ ଆଣିକିରି କାଢିକିରି ପଛେ କରନ୍ତୁ, ବହୁତ ହି ନିଜ ମନକୁ ଶାନ୍ତି ଲାଗିବ, ଛୁଆଙ୍କୁ ବି ଖୁସି ଲାଗିବ, ଯାହା ହଉ ଘରେ ଆମର ମାମା ଏମିତି ପୂଜା କଲା। ଖାଲି ନୂଆ ଡ୍ରେସ୍ ପିନ୍ଧିଦେଲେ କିଛି ହବନି, ପୂଜା କରିବା, ଭୋଗ କରିବା, ଭୋଗ ଖାଇବା, ଏସବୁରେ ହିଁ ମଜା। ଆମକୁ ଏ କରୋନା ଟାଇମରେ କିଏ ଆଉ ଭୋଗ ଦବ? କିନ୍ତୁ ଏମିତି ଯାହା ହଉ ଭୋଗ ମିଳିଲା।
ମତେ ପେଡ଼ା ଦିଅ।
ହଁ, ଦେବି ଦେବି।
ସ୍କୁଲ ଭୋଗ ବଣ୍ଟା ହେଲା।
ତ ଆମକୁ ମୁଁ ଯାଉଛି ଏବେ। ଏଇ ଖଡ଼ିକା ହବ।
ଓକେ।
ଏପଟେ ଆମର ସରସ୍ବତୀ ପୂଜା ପାଇଁ ରୋଷେଇ ଜୋରସୋରରେ ଚାଲିଛି, ଜୋରସୋରରେ, ଆଉ ପୁରା ହଜବେଣ୍ଡଙ୍କର ହେଲ୍ପରେ, କାହିଁକିନା ପୂଜା ପୂଜି ସଜବାଜ ସବୁ କିଛି ଥାଏ, ସେଥିପାଇଁକା ସମୟ ରୋଷେଇରେ ପୁରା ଦେଇ ହୁଏନି।
ସମୟ ପୁରା ରୋଷେଇରେ ପଳେଇବ।
ହଁ, ଆଜି ସେଇ ବାହାରିଲେ, କହିଲେ ରୋଷେଇ କରିବି ଆଜି। କିଏ ମାନେ ଫ୍ରିଜ୍ ସଜଡ଼ା ସଜଡ଼ି, ପରିବା ରଖା ରଖି ତାଙ୍କ କାମ ଥିଲା।
ଇଏ ରସୁଣ କି ପିଆଜ ପଡ଼ିବାର?
ନୋ, ପୂଜାରେ ରସୁଣ ପିଆଜ ପଡ଼ିବାର ନାହିଁ।
ଖାଲି?
ଆମେ ପିଲାମାନେ ପାଠ ପଢୁଛୁ, ତମେ କହୁଛ।
ଓକେ।
ମୁଁ ତ ସବୁଠୁ ବଡ଼ ଛାତ୍ରୀ।
ରିଫାଇନ ନା ସୋରିଷ? ଇଏ ତାକୁ ବନ୍ଦ କରିଦେ।
ରିଫାଇନ୍ ହବ, ରିଫାଇନ୍ ହବ। ହଁ, ବନ୍ଦ କରିବି। ଦେଖେଇ ଦଉଛି ଟିକେ। ଡାଲମା କରିଛି ଆଉ ଏଠି ମସଲା ଡାଲମା।
ମସଲା ଡାଲମା।
ମୁଁ ଯୋଉ ଆଜି ତ ପିଆଜ ରସୁଣ ପଡ଼ିବନି, କିନ୍ତୁ ମୁଁ ଗରମ ମସଲା ଟିକେ, ଜିରା ଧନିଆ ପାଉଡ଼ର ଟିକେ, ଚିଲି ପାଉଡ଼ର, ଲୁଣ, ହଳଦୀ ଏସବୁ ଦେଇ ସିଟି ଦେଇ ଦେଉଛି। ଗରମ ମସଲା ବି ଦେଇଦେଲେ ସ୍ମେଲଟା ଭଲ ଆସିବ, ମନ୍ଦିର ପରିକା ବାସ୍ନା ଆସେ। ମୁଁ ଏମିତି ଯେବେ କରେ ମନ୍ଦିର ପରିକା। ଧୀରେ କର, ଆମର ଏକ୍ସପିରିଏନ୍ସ ନାହିଁ ନା। ଇଏ କରିବେ ଯେ ପୁରା ପେଜ ପୁରା ଛିଟକିକିରି ପଡ଼ିଲା ଉପରକୁ। ହଁ, ଦେଖନ୍ତୁ ରୋଷେଇ ଆମର ଏଇଟା ବାସୁମତୀ ଚାଉଳ ଆଜି ବନେଇଛି।
ତ ହେଇନି।
ଅନ୍ୟ ଟାଇମରେ ମୁଁ ଦୋକାନ ଅରୁଆ ଚାଉଳ ଭାତ କରେ, ଆଜି ବାସୁମତୀ ଚାଉଳଟା ବନେଇଛି। ଯୋଉଟା ଏଲିନା ଚାଉଳ ନା, ବଡ଼ ଭଉଣୀ ଆଣିଥିଲା, ଦେଖିଥିଲା ତା ଚ୍ୟାନେଲରେ, ଆପଣମାନେ ଯାଇ ଦେଖିଥିବେ ଯେ ସେ ଆଣିଥିଲା ସରସ୍ବତୀ ପୂଜା ପାଇଁକା କିଛି ସପିଂ କରିଥିଲା। ଆଉ ଏଠି ଡାଲମା ସିଟି ଦେବା ପାଇଁ ଛାଡ଼ିଦେବା। ଗୋଟେ ସିଟିରେ ତାକୁ ଅଫ୍ କରିଦେବି। ଯଦି ବେଶୀ ସିଟି ହେଉଛି ତାହେଲେ କ'ଣ ହେଉଛି ନା, ସେଇଟା ଘାଣ୍ଟି ହେଇଯାଉଛି, ସ୍ମେଲ୍ ହେଉଛି ସିଝା ସିଝା ପରିକା, ଆଉ ସେଇଟା ଭଲ ଲାଗେ ନା ବେଶୀ ଘାଣ୍ଟି ହେଇଗଲେ। ତ ମୋତେ ଦାନା ଦାନା ଥିବ ସବୁ ଡାଲି ଗୁଡ଼ା ତା ଭିତରେ ଗୋଟା ଗୋଟା ହେଇକି, ସେଇଟା ମୋତେ ଭଲ ଲାଗେ।
ରିଫାଇନ ନା ସୋରିଷ?
ରିଫାଇନ୍ ପକାଅ। ଆଉ କ'ଣ ହବ ନା ମୁଁ ଦେଖାଉଛି। ଏଠି ହଜବେଣ୍ଡ ଶାଗ ଭାଜିବା ପାଇଁ ତରତର ହେଲେଣି, ଆଉ ସେପଟରେ ପୂଜା ବି କରିବି।
ଏତିକି ଆଉ ହୁଁ।
ହଁ, ଏଇଟା ଶାଗ ଭଜା ପାଇଁ ତ। ଆଉ ଟିକେ ଭେଣ୍ଡି ଭଜା ହବ। ହଁ, ଥାଉ ଥାଉ ଥାଉ, ବହୁତ ହେଇଗଲା। କହିଲେ ତ ଏକାଥରେ ବହୁତ ଦେଇଦେବେ ଆଉ।
ଓହୋ, ତାପରେ କଣ?
ଆଉ ଏପଟେ ପ୍ରିପାରେସନ୍ ହେଇଛି ଇଏ ଶାଗ ଭଜା ପାଇଁକା। ଭେଣ୍ଡି ଆଉ ଲଙ୍କା, କଞ୍ଚା ଲଙ୍କା ଶାଗରେ ପଡ଼ିକି ଭଜା ହବ। ପାଞ୍ଚ ଫୁଟଣ ଦିଅ, ଫାଟିଗଲାଣି। ହଁ, ଆଉ ଟିକେ ଜିରା ପଡ଼ିଥାନ୍ତା।
ଆଉ ଦେବି?
ତାପରେ ସିଧା ଏଇଟା ପଡ଼ିବ। ହଜବେଣ୍ଡଙ୍କର ମୋର ରୋଷେଇ କରୁଛୁ ମିଶିକିନା, ଯେମିତି ଜଲ୍ଦି ଜଲ୍ଦି ହବ, ଛୁଆ ଖାଇବେ। ଆଉ ଖାଇନାହାନ୍ତି, ଉପାସ, କୁହୁ ପୁରା ଉପାସ। ଏଇଟା ଶାଗ ଭଜା ହବ। ଶାଗ ଭଜା ପାଇଁକା ଭେଣ୍ଡି ଆଉ କଞ୍ଚା ଲଙ୍କା ଦେଇକିରି ମୁଁ ଶାଗ ଭାଜିବି। ଆଉ ଟିକେ ଶାଗ ସହିତ ଭେଣ୍ଡି ପଡ଼ିଲେ ଭଲ ଲାଗେ। ଏଇଟା ବାପାଙ୍କ ଡିସ୍, ତ ଆମକୁ ପସନ୍ଦ। ଏଇଟା ଶାଗ ଭଜା ହବ। ଏଠି ଯୋଉ ବାଇଗଣ ଦେଖୁଛନ୍ତି, ବଡ଼ ବଡ଼ ବାଇଗଣ, ଏଇଟା ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଗୋଳା ହେଇକିନା ସେକା ହବ। ବଡ଼ ବଡ଼ ବାଇଗଣ ଜାଣିଥିବେ, ଯୋଉ ତେଲରେ ଯୋଉ ଫ୍ରାଏ, ସେଇଟା ବଢ଼ିଆ ଲାଗେ, ସେଇଟା ହବ। ଏଠି ଶାଗ ଧୁଆ ହେଇକିରି ଅଛି। ଆଉ ହଜବେଣ୍ଡଙ୍କ ହେଲ୍ପରେ ଆଜି ସବୁ, ସେ ତାଙ୍କୁ ସବୁ କ୍ରେଡ଼ିଟ୍ ଯାଉଛି। ସେ ଆଜି ଯେହେତୁ ପୂଜା ବୋଲିକା ସେ ଶାଗ ବଛା ବଛି ମାର୍କେଟ ସେ କାଲି ରାତିରେ କରିଥିଲେ ସବୁ। ଆଜି ସକାଳେ ଆଜି ପରିବା ସବୁତକ ବାହାର କଲେ, ପ୍ଲସ୍ ସେଠି ରୋଷେଇ ବି ମୋ ସହିତ କରୁଛନ୍ତି। ଆଉ ଏଠି ସୁଜି ହାଲବା ଆଜି ବନି, ସୁଜି କ୍ଷୀରି ଆଜି ବନିଛି। ଆଜି ଯେହେତୁ ସରସ୍ବତୀ ପୂଜା, ତ କିଛି ଆଉ ମସଲା ମସଲି ନ ବନେଇକିରି ଏଇଟା କଲେ। ଆମର ପ୍ରାୟ ଦିନ ସରସ୍ବତୀ ପୂଜା, ଗଣେଶ ପୂଜା କି ଯେକୌଣସି ଗୋଟେ ସଂକ୍ରାନ୍ତି ପୂଜା ପୂଜିରେ ହାଲବା ୟା କ୍ଷୀରି ଏଇ ଟାଇପ୍ର ବନେ। ଦେଖିଲେ, ହାତ ଟିକେ ଦେଖାନ୍ତୁ। ଦେଖନ୍ତୁ, ପତିଦେବ ତାଙ୍କ ଆଇଡ଼ିଆରେ ଯାଇକିରି ଏ ଯୋଉ ଜାଲି ଚଟୁ ବାଲା ଚାମଚ ଆଣିକି ଭାତ ଦେଖୁଛନ୍ତି।
ବେଳେବେଳେ ବଢ଼ିଆ କାମ କରିବେ, ବଢ଼ିଆ ରୋଷେଇବାସ କରିଦେବେ, ଆଉ ବେଳେବେଳେ କହିବେ ମୁଁ କିଛି ଜାଣିନି, ଏମିତି ହେବେ।
ହଁ।
ଆଉ ବେଳେବେଳେ ଦେଖନ୍ତୁ, ଆଉ ବେଳେବେଳେ କହିବେ ମୁଁ କିଛି ଜାଣିନି, ମୋତେ ପଚାରୁଥିବେ କ'ଣ ହବ, କେମିତି ହବ।
ହଁ।
ଆଉ ବେଳେବେଳେ ସବୁ ଆଜି ଭାରି ଦିଲ ଖୁସିରେ ଲାଗି ପଡ଼ିଛନ୍ତି ଇଏ, କ'ଣ ପାଇଁକା?
ଶାଗ ପକେଇବା।
ହଁ, ଭେଣ୍ଡି ଆଉ ଟିକେ ଲାଲ ଲାଲ ହବ, ଟିକେ ଲୁଣ ଦେଇଦେବା। ଲୁଣ ଆମର ଏମିତି ସରସ୍ବତୀ ପୂଜା ମାନେ ଯେକୌଣସି ପୂଜା ଦିନ ମାନଙ୍କରେ ଲୁଣ ଏମିତି ପ୍ୟାକେଟରୁ କାଢ଼ିକିରି ମୁଁ ବାଉଲରେ ଥୋଇଦେବି ଦିନ ସାରା, ମାନେ ରାତି ଯାଏ ତାକୁ ସେମିତି ଖିଆ ହବ, ସରିବ।
ଲୁଣ ପକେଇବା।
ଆଉ ସେ ଯେଉଁ ଡେଲି ଯେଉଁ ୟୁଜ୍ ହୁଏ ଯେଉଁ ଡବାଟା, ସେ ଡବାକୁ ମୁଁ ଆଜି ସାଇଡ଼୍ କରିଦିଏ ପୂଜା ଦିନ ମାନଙ୍କରେ। ହଁ, କହିଲି ନା ପତିଦେବଙ୍କୁ ଆଜି ସବୁ ଆସିବ, ମାନେ ବେଳେବେଳେ ତାଙ୍କ ମୁଡ୍ ଥିଲେ ସବୁ ଆସିବ, ତାଙ୍କ ମୁଡ୍ ନଥିଲେ ତାଙ୍କୁ କିଛି ଆସିବନି। ହାତଟା ଜଗିକିରି କାଢ଼ିଦେବା, ନହେଲେ
ହୁଁ। କାଢୁନୁ, ଦେଖିବା, ଚେକ୍ କରିବା ହେଲାଣି କି ନାହିଁ।
ଭେଣ୍ଡି ଟିକେ ଲାଲ ହେଇଗଲେ ସବୁ ସାଇଡ଼୍ ଗୁଡ଼ା, ତାପରେ ଶାଗଟା ପକେଇଦେବା। ଓକେ, ଆଉ ଆଜି ତ ପିଆଜ ରସୁଣ କିଛି ପଡ଼ିବାର ନାହିଁ। ମୁଁ ବି ଖାଏ ନା, ଯେହେତୁ ମୋ ଛୁଆ ପାଠ ପଢ଼ୁଛନ୍ତି, ସେଥିପାଇଁ ମୁଁ ବି ଖାଏନି। ଇଏ ତାଙ୍କର ଖାଆନ୍ତି, ୟାଙ୍କୁ ଯାହା ମିଳିଲେ ଇଏ ଖାଇଦେବେ ନା କ'ଣ କହୁନ?
କଣ?
ତମକୁ ଯଦି ରସୁଣ ପିଆଜ କିଛି ମିଳିଲା ବାହାରେ, ତମେ ଖାଇଦିଅନି କି? ଆଁ?
ଆଇଁଷ ଛାଡ଼ି ସବୁ ଛାଡ଼ି।
ହଁ, ଆସି ସାରି ସବୁ ଚାଲିବ, କିନ୍ତୁ ମୋର ଇଚ୍ଛା ନାହିଁ, ମୋ ପିଲା ପାଠ ପଢ଼ୁଛନ୍ତି, ମୁଁ ଖାଇବିନି। ମୋତେ ବି ଠାକୁରଙ୍କ ପୂଜା କରିବା ପାଇଁ, ମାନେ ଏସବୁ କରିବା ପାଇଁ ମୋତେ ଟିକେ ଇଚ୍ଛା ହୁଏ। ସବୁ ତ ପୂଜା ପର୍ବ ସବୁ କିଛି କରିହୁଏ ନା, କେତେ ଆମର ଓଡ଼ିଆ ଘରେ ପର୍ବ, କିନ୍ତୁ ଯେତିକିଟା ମିଳୁଛି ସେତିକିଟା କରିବା ପାଇଁ ଇଚ୍ଛା ହୁଏ। ଚାନ୍ସ ମିଳେ ଯେତିକି କରିବା ପାଇଁକା, ସେତିକି କରିଦେବା। ଆଉ
ବଡି ଦେଲେ ବାଡେଇ ଦେବି।
କଣ ପାଇଁ ବାଡ଼େଇବ?
ହଁ, ବଡି ଦେଖୁଛି।
ବଡି ଦେଖଉଛି? ମୁଁ ବଡି ଦେଖଉନି, ଖାଲି ତମ ଫେସ୍ ଦେଖଉଛି, ଏକ୍ସପ୍ରେସନ୍ ଘର କାମ କଲାବେଳେ, ଛୁଆମାନଙ୍କ ପାଇଁ, ୱାଇଫ୍ ପାଇଁ ରୋଷେଇ କଲାବେଳେ କେମିତି ତମ ଏକ୍ସପ୍ରେସନ୍।
ହଁ।
ବଡି ମୁଁ ଦେଖଉନି ଲୋ ଧନ। ହୋଇ ହୋଇ।
ଦଗେନା।
ଗପିବିନି, ମୁଁ ଜାଣିଥିଲି ତମେ ସେଇଆ କହିବ।
ଆଉ ମୋ ଝିଅକୁ ନିଅଣ୍ଟ ଏ ଭାତ।
ଭାତ ଏଇ ଯୋଉ ଅରୁଆ ଚାଉଳ ଆମର ପୁରା ଗୋଟେ ହାଣ୍ଡି ପୁରା ଫୁଲ୍ ହେଲେ ଯାଇକିରି ଆମେ ଖାଇବୁ ରାତି ଯାକେ। ଅରୁଆ ଫରୁଆ ହେଲେ ମୁଁ ଆଉ ରାତି କରେନି, କାହିଁକିନା ଅରୁଆ ଏତେ ଫେଭରେଟ୍ ଏମାନେ ସମସ୍ତଙ୍କର। ଇଏ ଥରେ ଖାଇକି ଆଉ ଥରେ ଖୋଜିବେ ଅରୁଆ ଡାଲମା, ଅରୁଆ ଡାଲମା। ଇଏ କହୁଛନ୍ତି ଏ ଭାତ ତ ହବନି, ଏତେ କ'ଣ କମ୍ କ୍ୱାଣ୍ଟିଟି। ମୋ ଝିଅକୁ ତ ସବୁ, ମୋ ଝିଅ ସବୁ ଖାଇଦେବ। ପାପା ପଇସା ଦେଲେନି, ବାପାକୁ ମାଗୁଲେ, ବାପା ମୋତେ ଟଙ୍କା ଦିଅ, ଏମିତି ଧମକେଇ ମାଗୁଛି, ବାପା ମୋତେ ଟଙ୍କା ଦିଅ, କାହିଁକିନା ଆଜି ସରସ୍ବତୀ ପୂଜା, ଆଜି କିଛି ନୋ। ବାପା ରାଗି, କାହିଁ କ'ଣ କରିବୁ ପଇସା? ନା ଆଜି ମାଡ଼ଗୋଳ ନାହିଁ, ଫାଇଟିଂ ନାହିଁ ଆଜି, ମୋତେ କେହି ବାଡ଼େଇ ପାରିବେନି ଆଜି, କାହିଁକିନା ପାଠ ପଢ଼ା ନାହିଁ, ଆଜି ପାଠ ନାହିଁ, ମୋତେ କେହି ବାଡ଼େଇବେନି କହୁଛି।
କାଲି ଚକୋଲେଟ୍ ଆଣି ଦେଇଥିଲେ।
ଏତେ ଜୋରସେ ବାହାରୁ ଲାଇଟ୍ ପଡ଼ୁଛି ଆମର ଏ ଘରେ, ମାନେ କହିବାର ନାହିଁ। ବେଳେବେଳେ ତ ମାନେ କ୍ୟାମେରା ବି ଫୋକସ୍ କରୁନି ଏ ଲାଇଟ୍ରେ। ଆଉ ମୋ ଫୋନ୍ ତ ବୋଧେ ଖରାପ କି ଭଲ ନାହିଁ, ବୋଧେ ଖରାପ ହେଇଗଲାଣି, ସେଥିପାଇଁ ମୋ ଫୋନ୍ରେ କ୍ୟାମେରା ଭଲ ହେଉନି। ସୁବିଧା ହେଲେ ମୁଁ ଗୋଟେ କ୍ୟାମେରା ବି ଆଣିବି। ସେପଟେ ମୋ ଶାଗ ପୋଡ଼ିଗଲାଣି, ଯାଇ ଦେଖି ଆସେ। ବାପା ଏବେ ଫ୍ରେଶ୍ ହେଲ, କହିଦିଅ ହାପି ସରସ୍ବତୀ ପୂଜା। କହିନ ନା, ଫ୍ରେଶ୍ ହେଇକିରି କହିବାଟା ଅଲଗା।
ହାପି ସରସ୍ୱତୀ ପୂଜା।
ସେ ତ ଆମେ ରୋଷେଇ କଲେ, କିନ୍ତୁ ଫ୍ରେଶ୍ ହେଇ କହିବାଟା ଅଲଗା। ହାପି ସରସ୍ବତୀ ପୂଜା।
ଗାଧେ।
ତ ସାର୍ ପିନ୍ଧିବେ ନୂଆ ସାର୍ଟ। ନୂଆ ସାର୍ଟ କହିଲେ ମୁଁ ନୂଆ ଡେରସ ପିନ୍ଧିବି, ବାହାର କରିଦେ। ସେଥିପାଇଁକା ମୁଁ ଏଠି ଆଲମାରି ଖୋଲା ପକେଇଲି, କାହିଁକିନା ମୁଁ ପାଉନଥିଲି। ତାଙ୍କ ପାଖରେ ଅଛି ନୂଆ ସାର୍ଟ କେତେଟା, ମାନେ ଏବେ ଅଛି ତିନିଟା, କିନ୍ତୁ ସାର୍ ପିନ୍ଧିବେନି। ଏଇଟା ମୁଁ କହିବାରୁ, ଟିକେ ଗାଳି କରିବାରୁ ପିନ୍ଧୁଛନ୍ତି। ବଢ଼ିଆ ସାର୍ଟଟା କିନ୍ତୁ ଆଜି ସେ ପିନ୍ଧିବେ, ମୋ ପସନ୍ଦର ଏଇଟା। ମୋତେ କୁର୍ତ୍ତା ପିନ୍ଧିଲେ ସେ ବହୁତ ଭଲ ଲାଗନ୍ତି, କିନ୍ତୁ ସେ କୁର୍ତ୍ତା କେବେ ପିନ୍ଧନ୍ତିନି, ଆଭଏଡ଼ କରନ୍ତି। କହିବେ ନା ନା ନା, କିଛି ଅକେଜନରେ ପିନ୍ଧି, କୁର୍ତ୍ତା ପିନ୍ଧିବାରେ କ'ଣ ଅଛି। ଆଉ ମୋ ଆଲମାରି ଦେଖୁଥିବେ, ସେ ଘରୁ ଆସିଲା ପରେ ପରେ ମୋ ଶାଢ଼ୀ ଠିକ୍ ସେ ସେଟଅପ୍ ହେଇନି, ସେମିତି ରହିଛି ଏଯାକେ।
କାହା ଭିତରେ?
ଦେଖନ୍ତୁ, ଏଇ କୁର୍ତ୍ତାଟା ସେ ପିନ୍ଧିବେ। ୟେଲୋ କୁର୍ତ୍ତାଟା ଆସିଥିଲା ଦିୱାଲି ପାଇଁକା। ଦିୱାଲି ତ ଗାଁରେ ସେଲିବ୍ରେସନ୍ କଲୁ।
ଆରେ ବାବା, yellow yellow.
Yellow yellow dirty fellow.
ଏଇଟା କୋଉ ସାଇଜ କିରେ?
ହଁ।
ମୋ ସାଇଜ ଏତେ ଲୁଜ୍।
ଦେଖାଅ, କୁର୍ତ୍ତାଟା ଟିକେ ଲୁଜ୍ ରହିଲେ ଭଲ ଲାଗିବ। ପଛୁ ଚାଲ, ପଛୁ ଚାଲ, ଟିକେ ମଡେଲିଂ କରିଦିଅ। ମୁଁ ମଡେଲିଂ କରେ, ତମେ ମଡେଲିଂ କର। ଡୋର୍ ପାଖକୁ ଚାଲ, ଦେଖାଯାଉନ ଫୁଲ୍।
ହେଲା।
ହଁ ଫ୍ରେଣ୍ଡସ୍, ଭଲ ଲାଗୁଛନ୍ତି ୟେଲୋ କୁର୍ତ୍ତାରେ?
ବଢ଼ିଆ ଲାଗୁଛି।
ଆଜି ମୁଁ ସମସ୍ତଙ୍କୁ ବସି ରେଡି କରୁଛି, ମୁଁ ରେଡି ହେଇପାରୁନି।
ବଢ଼ିଆ ଲାଗୁଛି। ଭଲ। ଚାଲ ଖାଇବା ଯିବା।
ୱାଚ୍ ଲଗାଉନ।
ସେଟା ବ୍ୟାଟେରୀ ସରିଯାଇଛି, ସେ ବ୍ୟାଟେରୀ ପକେଇବା ଯିବା।
ଓକେ।
Battery, battery.
ଇରେ ହେଇ ରେ, ଇରେ, ଆରେ ଗୋଟେ କଥା ଭୁଲିଗଲି, ତମେ ପାପା ବେଟି ପୁରା ୟେଲୋ ୟେଲୋ, ପ୍ଲସ୍ ଦେଇର ବି ୟେଲୋ। ଶାଗ ଭଜା ହେଉଛି ମୋର all time favourite, all time favourite। ମୁଁ କରୁଛି ଡାଲମା, ଶାଗ ଆଉ ଭାତ। ହଜବେଣ୍ଡ ଗାଳି ଦେଲେ, ଚେକ୍ ଚେକ୍ ମାନେ ଦେଖା ଦେଖି ମୁଁ କରିଛି। ଆଉ ବର୍ଷା ଏଠି ବସିକି ଡାଲମାରୁ ସବୁ ଆଳୁ ବାହାର କରିକି ତାକୁ ଭର୍ତ୍ତା ବନେଇ ଦେଇଛି, ଯେଉଁଟାକି ବଢ଼ିଆ ଲାଗେ। ବର୍ଷା ହାତର ଭର୍ତ୍ତା ଭଲ ଲାଗେ, କାହିଁକିନା ସେ ଟିକେ ପାଗ ଫାଗ ଭଲ ବନାଏ। ହଁ, ବର୍ଷା ବନେଇଛି ବାଇଗଣ ସେକା। ମୁଁ କହିଲି ଆଇଟମ୍ ବନା ଏଇଟା, ଆଉ ମୁଁ ରେଡ଼ି କରିଥିଲି, କିନ୍ତୁ ପୂଜା ଫୂଜା କରିବା ଚକ୍କରରେ ସବୁ ଡେରି ଡେରି ହେଇଗଲା। ମୁଣ୍ଡ ପୁରା ହେଡ଼ାକ୍ ମୋର। କ'ଣ ହେଲା କହିଲେ, ସକାଳୁ ପୂଜା ଥିଲା ନା, ମୋତେ ରାତିରେ ନିଦ ହୁଏନି। ମାନେ କେମିତି କ'ଣ ହେବ, ଠିକ୍ ହେବ, ଭୁଲ ହେବ, ଡେରି ହେବ, ଆଉ କ'ଣ ପିନ୍ଧିବି କ'ଣ ନାହିଁ, କେମିତି, ଏଇ ସବୁ କିଛି ଚକ୍କରରେ ମୋତେ ରାତିରେ ନିଦ ହୁଏନି ସବୁବେଳେ, ବର୍ଷ ଯାକ, ମାନେ ଷ୍ଟାର୍ଟିଂରୁ ଆଫ୍ଟର ମ୍ୟାରେଜ୍। ମାନେ ଟେନସନ୍ ଲାଗେ। ସଂକ୍ରାନ୍ତିଟା ପ୍ରତି ମାସରେ ପଡ଼େ, ସେଥିରେ ବି ଟେନସନ୍, ମାନେ ଠିକ୍ ଠାକ୍ କରିବି କି ନାହିଁ, ମନ୍ଦିର ଯିବି, ପୂଜା କରିବି, ଏସବୁ ହୁଏରେ ଚକ୍କରରେ ମୁଁ ରାତିରେ ଶୋଇପାରେନା। କାରଣ ରାତି 3ଟା ପାଖାପାଖି ମୁଁ ଶୋଇଛି। ରାଇଟ୍ ସାଇଡ଼୍ ମୁଣ୍ଡ ପୁରା ପେନ୍ ହେଲାଣି। ଯାହା ହଉ, ମାନେ ସବୁ ମିଶି ମାସିକି ଆମେ ରୋଷେଇ କରିଥିଲୁ। ଆଜି ଯାହା ହଉ ହଜବେଣ୍ଡ ବାହାରିଲେ ନିଜ ତରଫରୁ, ମାନେ ଇଣ୍ଟରେଷ୍ଟ ଦେଖେଇଲେ ଯେ ମୁଁ ସବୁ କରିବି ବୋଲି। ଭାତ, ଡାଲମା, ଶାଗ ଭଜା ମିଶିକି କରିଦେଇଥିଲୁ। ତାପରେ ବର୍ଷା ତରକାରୀ ବାଇଗଣଟା ସେକିଥିଲା। ଖାଇବା ପାଇଁ ଆସିଗଲୁ ଆମେମାନେ। ଆମର ସରସ୍ବତୀ ପୂଜାର ସ୍ପେଶାଲ ଖାଇବା ଭାତ, ଡାଲମା। ଆଉ କିଛି ଅଲଗା ଆଜି ବନେଇଥାନ୍ତି, ଫ୍ରାଏଡ଼ ରାଇସ୍ ବଗେରା ବନେଇଥାନ୍ତି, କିନ୍ତୁ କାହିଁକିନା ଶାଗ ଥିଲା, ଶାଗ ନଷ୍ଟ ହେଇଯିବ। ଫ୍ରାଏଡ଼ ରାଇସ୍ରେ ଶାଗ ଭଲ ଲାଗିବନି, ତ ଅରୁଆ ଡାଲମା ଶାଗ ଭଜା ହେଲେ ସେଇଟା ବେଷ୍ଟ। ବର୍ଷା ପୂଜା କରିବ ବୋଲି ପୁରା ଭୋକଡ଼ ହେଇକି ବସିଥିଲା, କହିଲା ମୁଁ ଖାଇବିନି, ପୂଜା ସରିଲେ ଯାଇ ଖାଇବି। ତ ଦେଖିବା, ତୁ ମେହେନ୍ଦି ଦେଖେଇ ଦେ।
ଦେଖା।
ଦେଖିଲେ, ସେ ତା ନିଜେ ମେହେନ୍ଦି ଏଥରକ ସବୁ ନିଜେ କରିଛନ୍ତି। ବଡ଼ ପିଲା ହେଇଗଲେଣି, ମୁଁ ଆଉ ତାଙ୍କୁ କାହିଁ ସଜେଇବି, ତାଙ୍କ ନିଜେ ନିଜେ ସବୁ କରିବେ।
ମୋର ବି ଦିଦି କରିଦେଇଛି। ହେଇନି।
କୁହୁ ତା ପାପା ସହିତ ଖାଇଦେଇଛି। କୁଆଡ଼େ ବର୍ଷାର ମୋର ଥିଲୁ, ଖାଇନଥିଲୁ, ଖାଇ ନଉଛୁ ଏବେ।
ଆମେ ଖାଇଦଉଛୁ, ଭୋକ ହେଲାଣି। Bye bye.
ଖାଇସାରିକିରି ମିଶୁଛୁ ଆମେ।
ପୁଣି କଥା ହବୁ ସନ୍ଧ୍ୟାବେଳକୁ।
ତ ଫ୍ରେଣ୍ଡସ୍, ଇଏ ରହିଲା ମୋର ସରସ୍ବତୀ ପୂଜାର ଲୁକ୍, ଶାଢ଼ୀ ଲୁକ୍ ଆଉ ନୋ ମେକଅପ୍ ମେକଅପ୍ ଲୁକ୍। ଏଇଟା ମୁଁ ମେକଅପ୍ ହେଇନି କିଛି ନା, ମୋ ଫେସ୍ରେ କିଛି ବି ମେକଅପ୍ ଏବେ ଆଉ ନାହିଁ। ସବୁ ତକ କାମ ଦାମ ସରିଲା ପରେ ଆପଣମାନଙ୍କୁ ମୁଁ ଶାଢ଼ୀ ଲୁକ୍ ଦେଖାଉଛି। ମୋତେ ଲାଇଭ୍ରେ ଯାଇଥିଲି ମୁଁ ପୂଜାର ପୂର୍ବଦିନ ସନ୍ଧ୍ୟାରେ, ମୋତେ ବହୁତ କମେଣ୍ଟ ଆସିଲା ଯେ ହ୍ୱାଇଟ୍ ରେଡ୍ ଶାଢ଼ୀ ପିନ୍ଧ, ମାନେ ମା ସରସ୍ୱତୀଙ୍କର ତ ହ୍ୱାଇଟ୍ ତାଙ୍କର, ତ ସେଥିପାଇଁକା ମୋତେ କହିଲେ, ତ ମୋତେ ବି ଭଲ ଲାଗିଲା, ଇଚ୍ଛା ହେଲା। ତ ଏ ଶାଢ଼ୀଟା ଥିଲା, ମୋତେ ବହୁତ ହି ଭଲ ଲାଗେ ଏ ଶାଢ଼ୀ, ମୋର ଫେଭରେଟ୍ ବହୁ, ମାନେ ହ୍ୱାଇଟ୍ ରେଡ଼୍ରେ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏଇଟା ପିନ୍ଧିଦେଲି। ଆଉ କିଛି ହେୟାର ବଗେରା କିଛି କମ୍ କରିନି, କିଛି କୁଣ୍ଡେଇ ଦେଖିପାରୁଥିବେ, କୁଣ୍ଡା କୁଣ୍ଡି କିଛି କରିନି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି। ରାତିରେ କାଲି ମୁଁ ଯେମିତି କହିଲା ଲଞ୍ଚରେ ମୁଣ୍ଡ ଟିକେ ହେଡ଼ାକ୍ ହେଉଛି, ଆଉ ସେଥିପାଇଁକା ମୁଁ କ'ଣ କରିବି ନା, ସେଥିପାଇଁ କିଛି ଆଉ ମେକଅପ୍ ଫେକଅପ୍ ହେବାକୁ ତ ସମୟ ହେଲାନି ଆଜି, ଆଉ ସେଥିପାଇଁକା କିଛି ମେକଅପ୍ ହେଇନି, ଏମିତି ହିଁ ନର୍ମାଲି ଲିପଷ୍ଟିକ୍ ବଗେରା। କାହିଁକିନା କିଛି ଜଣଙ୍କୁ ମେକଅପ୍ ବି ଭଲ ଲାଗୁନି, ତ ସହି କାହାକୁ ମେକଅପ୍ ଭଲ ଲାଗୁଛି, କାହାକୁ ମେକଅପ୍ ଭଲ ଲାଗୁନି। ତ ଏମିତି ହିଁ ମୋର ସବସ୍କ୍ରାଇବର, ତ ଯାହାକୁ ଯେମିତି ଭଲ ଲାଗୁଛି। ଚୁଡ଼ି ଏଇଟା ପିନ୍ଧିଥିଲି, ବାସ୍, ଆଉ ଚେଞ୍ଜ କରିନି, କାହିଁକିନା ମୋତେ ଏଇଟା ଭଲ ଲାଗେ ଏମିତି ଚୁଡ଼ି ରେଡ଼୍ରେ। ଭାଲେଣ୍ଟାଇନ୍ ପାଇଁ ଆଣିଥିଲି ଏଇ ଚୁଡ଼ି, ପ୍ଲାଷ୍ଟିକ୍ର ଅଛି ଶଙ୍ଖା ଗୁଡ଼ା, ତ ମୋତେ ଏମିତି ହିଁ ଭଲ ଲାଗେ, ବାସ୍, ଆଉ ଚେଞ୍ଜ କଲିନି। ଆଉ ସିମ୍ପଲ୍ ଲୁକ୍, ଲିପଷ୍ଟିକ୍ ବଗେରା ଏତିକି। ତ ଫ୍ରେଣ୍ଡସ୍, ମୁଁ ପୁଣି କିନ୍ତୁ ଗଣେଶ ସରସ୍ବତୀ ପୂଜାର ସ୍ପେଶାଲ ମେକଅପ୍ ଲୁକ୍ ବି ହେବି, କରିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍। ମୁଁ ତ ହେବି ସିଓର, କିନ୍ତୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଦେଖିବା ପାଇଁକା ମୋ ନୂଆ ଡ୍ରେସ୍ ଆଉ ମୋର ମେକଅପ୍, ସେଥିରେ ସ୍ପେଶାଲ ମେକଅପ୍, ତାହେଲେ ମୋତେ କମେଣ୍ଟ କରିବେ ଯଦି ମୁଁ ସେୟାର କରିବି। ନହେଲେ ମୁଁ ତ ମେକଅପ୍ ହେବି କିନ୍ତୁ ସେୟାର କରିବିନି, କାହିଁକିନା ମୁଁ ମୋର ଫଟୋ ଉଠେଇକି ରଖିଦେବି ଆଉ ସେୟାର କରିବିନି। ମୁଁ ମୋର ଫଟୋ ଦେଖି ମୁଁ ଖୁସି ହେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ତାହେଲେ ମୁଁ ସେୟାର କରିବି, ଯଦି କହିବେ କମେଣ୍ଟ କରିକିରି ନୂଆ ଡ୍ରେସ୍ ଦେଖିବା ପାଇଁକା ପିନ୍ଧିଲା ପରେ। କାହିଁକିନା ଆଜି ସନ୍ଧ୍ୟାବେଳେ ବୁଲିବାକୁ ଯିବାର ଅଛି, ଆମ ଘର ପାଖରେ ଏଠି ପୂଜା ହେଉଛି, ଛୁଆଙ୍କୁ ନେଇକି ଯିବାର ଅଛି। ଛୁଆ ତ ବାସ୍ ଏବେ ଖାଲି ବର୍ଷା ଆଉ କୁହ ମୋ ପାଖରେ ରହୁଛନ୍ତି, ସେ ଦୁଇ ଜଣଙ୍କୁ ନେଇକିରି ଆମେ ତିନି ଜଣ ବୁଲିବାକୁ, ମାନେ ଦିନ ସାରା। ସେମାନେ ତ ଯାଇ ରାତିରେ ଫେରିବେ, ତ ଏମାନେ ଆମେ ତ ଯାହାହେଲେ ଟିକେ ମଜାମସ୍ତି କରିବୁ ନା। ତ ଆମେ ଯିବୁ ବୁଲିବା ପାଇଁକା ସନ୍ଧ୍ୟାବେଳେ, ନୂଆ ଡ୍ରେସ୍ ପିନ୍ଧିବି, ସଜବାଜ ହେବି, ମେକଅପ୍ ହେବି। ଯଦି ସେଇଟା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ସେୟାର କରିବି, ନହେଲେ ସେୟାର କରିବି ନାହିଁ। ଆଉ ଫ୍ରେଣ୍ଡସ୍, ଆଉ କ'ଣ କହିବି ଯେ ବଡ଼ ଭଉଣୀର ଚ୍ୟାନେଲ୍ ହେଉଛି ମାନସ ତ କିଛି ମୁହୂର୍ତ୍ତ, ସେ ତାର କ'ଣ ହାପି ମୁମେଣ୍ଟ ସେୟାର କରିବ ତାହେଲେ, କିନ୍ତୁ ବ୍ଲଗ୍ ଆସିବନି, ବ୍ଲଗ୍ ଓନ୍ଲି ମୋ ଚ୍ୟାନେଲରେ ଆସିବ। ମାନେ ସମସ୍ତେ ମିଶିକିରି କ'ଣ ନାହିଁ କ'ଣ କଲେ ସେ ବ୍ଲଗ୍ଟା ମୋ ଚ୍ୟାନେଲରେ ଆସିବ, ଫ୍ୟାମିଲି ବ୍ଲଗ୍ ଯେହେତୁ। ତାପରେ ବୈଶାଖୀର ହେଉଛି ଡ୍ୟାନ୍ସ ୱିଥ୍ ଡ୍ୟାନ୍ସ ଦିବାନୀ ବୈଶାଖୀ, ତାର ଡ୍ୟାନ୍ସ ଆସିବ। ସେ ଡ୍ୟାନ୍ସ କେତେବେଳେ କ'ଣ ଛାଡ଼ିବ ମୁଁ ଜାଣିନି। ଆଉ କୁହୁର, କୁହୁ ହେଉଛି ସୁପର କ୍ୟୁଟ୍ ହେଉଛି ୱାର୍ଲଡର, ତାର ନଟଖଟି ଅନ୍ଦାଜା, ତାର ଆର୍ଟ ଡ୍ରଇଂ, ତାର ପାଠପଢ଼ା, ତାର କ'ଣ ସବୁ ଗେମ୍ସ, ଖେଳ, ବାଲି ଧୂଳି ସବୁ କିଛି ଖେଳ ତାର ସବୁ ମୁଁ ସେୟାର କରିବି। ତାର ଗୋଟେ ଚ୍ୟାନେଲ ଛୋଟ ଛୋଟ କ୍ଲିପ୍ସ ସେୟାର କରୁଛି, କୁହୁକି ଦୁନିଆ, ଯୋଉଟାକି ସବୁଠୁ କ୍ୟୁଟ୍ ଚ୍ୟାନେଲ କୁହୁକି ଦୁନିଆ, ଦେଖିପାରିବେ ଯାଇକିନା। ଗଣେଶ ସରସ୍ବତୀ ପୂଜାର, ମୁଁ ଖାଲି ବାର ବାର ଗଣେଶ ପୂଜା କହୁଛି, ସରସ୍ବତୀ ପୂଜାର ଡ୍ରେସ୍, ତାର ନଟଖଟି ଅନ୍ଦାଜା ଯାଇ ତା ଚ୍ୟାନେଲରେ ଦେଖିପାରିବେ, କୁହୁକି ଦୁନିଆ। ତ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି। ଆଉ ବହୁତ କ'ଣ ଚବଡ଼ ଚବଡ଼ ବି ମୋତେ ଭଲ ଲାଗୁନି, ମୁଣ୍ଡ ହେଡ଼ାକ୍ ପେନ୍ ପୁରା। ଆଉ ଯାଉଛି ମୁଁ ଟିକେ ରେଷ୍ଟ କରିବି, ତାପରେ ସନ୍ଧ୍ୟାବେଳକୁ ଆମେ ଯିବୁ ବୁଲିବା ପାଇଁକା। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ ସେଇ ମେକଅପ୍ ସେୟାର କରିବି, ମୋର ନୂଆ ଡ୍ରେସ୍ ବି ଦେଖେଇଦେବି। ତ ଏଇଠି ରହିଲି, bye bye, love you so much. Subscribe କରନ୍ତୁ ପ୍ଲିଜ୍।